ତୁମ୍ଭେ ଯୁଦ୍ଧ କରିବାକୁ ଚାହୁଁନାହିଁ ସ୍ୱାମୀ। ତୁମ୍ଭେ କେମିତି ଏ ରାକ୍ଷସଙ୍କ ସାଥେ ଯୁଦ୍ଧ କରିପାରିବ? ହଁ ସ୍ୱାମୀ, ଯଦି ପ୍ରାଣ ଥିବେ ନିଶ୍ଚୟ ତୁମ୍ଭେ ଅଯୋଧ୍ୟାରେ ରାଜା ହେବ ସ୍ୱାମୀ। ତୁମ୍ଭେ ଯୁଦ୍ଧ କରିଥାଅ ନା। ଚାଲ, ତୁମ୍ଭଙ୍କୁ ମୋ ରାଣ। ହଁ ସ୍ୱାମୀ। ମୋହରାଣ ତୁମ୍ଭ
ଆମେ ତାଙ୍କୁ ମାନିବୁ ନାହିଁ। ଆମେ ହେଉଛୁ ରାକ୍ଷସ।
ତୁମକୁ ମୋ ରାଣ। ଚାଲ ସ୍ୱାମୀ, ଆମେ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ଅନ୍ୟ ବନସ୍ତ?
ହଁ ସ୍ୱାମୀ।
ଏଇଥର ଅସୁରମାନଙ୍କ ଭୟରେ
କିନ୍ତୁ ତୁମ୍ଭେ କଣ ଏକା ତାଙ୍କ ସାଥେ ଲଢ଼ିପାରିବ? ପାରିବନି ସ୍ୱାମୀ। ଆଉ ସେମାନେ ତ ଆମ୍ଭର ବୈରୀ ନୁହଁ ନା। ଜାଣିଛ ସ୍ୱାମୀ, ସେମାନେ ତୁମ୍ଭଙ୍କୁ ମାରି ଭାଇ ଲକ୍ଷ୍ମଣଙ୍କୁ ମଧ୍ୟ ମାରିଦେବେ।
ନା ଦେବୀ, ନା।
ଆଉ ସୂର୍ପଣଖା ପରି ମୋ ନାସା କର୍ଣ୍ଣ ଛେଦନ କରିଦେବେ।
ନା ଦେବୀ।
ନାହିଁ, ଚାଲ ସ୍ୱାମୀ, ଚାଲ ଚାଲ। ଆସ ପ୍ରାଣନାଥ ବସିବା ବନରେ। ଜୀବନ ଛାଡ଼ି ନ ଯିବା ଅନ୍ୟ ବନସ୍ତରେ।
ରାଜୀବ।
ପ୍ରାଣେଶ୍ୱରୀ, ପ୍ରାଣେଶ୍ୱରୀ, ଲକ୍ଷ୍ମଣକୁ କହ, କହ ସ୍ୱାମୀ, ସେ ଶାନ୍ତ ହୋଇଯିବେ। ଆଉ ଚାଲ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା। ନା ଦେବୀ। ଚାଲ ସ୍ୱାମୀ, ଚାଲ।
ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣ ଶ୍ରୀ ଗୋ ସୀତା, ଧନୁର୍ଧର ପଣରେ ମୁଁ ଜଗତରେ ଜିତା। କରୁଣା ତୁଲ୍ୟ ପତି ଅଛି ମୋର, ତୁମ୍ଭେ ମୋର କଥା ଗୋ ଜାଣ ରାମ। ତୁମ୍ଭର ସର୍ବ ବୈଷ୍ଣବୀ ପତି ମନେ କର, ଅସୁର ମାରିବା ପାଇଁ ଜନମ ଆମ୍ଭର। ମାରିବି ଅସୁର ମୁଖ ଶିବି ଭାର, ଏଥିପାଇଁ ମର୍ତ୍ତ୍ୟପୁରେ ଜନମ ମୋର। ଏହି କ୍ଷଣି ସଂଗ୍ରାମରେ ଅସୁର ମାରି ତୁମ୍ଭର ପାଖରେ ଆସି ସତରେ ମିଳି। ଏଥର କଥାକୁ ତୁମ ନ ଭଙ୍ଗାଇ, ପରାକ୍ରମ ଜାଣି ନାହୁଁ ମୋର ବଳି।
ଆମର ପରାକ୍ରମ ଏତେ
ଏତେ।